ସାଙ୍ଗମାନେ, welcome back to my YouTube channel. ତ ଏସ୍ଏସ୍ସିର ରେଜଲ୍ଟ ଆସିଯାଇଛି। ଆପଣମାନଙ୍କର ବହୁତ ସାରା କ୍ୟୁରିଓସିଟି ଥିଲା କି ଦିଦି, ରେଜଲ୍ଟ ବିଷୟରେ ଗୋଟେ ଅପଡ଼େଟ୍ କରନ୍ତୁ। ତ ମୁଁ ବହୁତ ବିଜି ରହିଯାଇଥିଲି ଆଉ ଏମିତିରେ ଦେହ ବି ଭଲ ନଥିଲା। ତ ଆଜି କ୍ଲାସ୍ରୁ ଆସିକି ପୁରା ଝାଳ ନାଳ ହେଇଯାଇଛି ଦେଖନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇବି ବୋଲି ଭାବିଲି। ବହୁତ ଗରମ ଆଜି ହେଉଛି। ତ ଯେହେତୁ ଯାହା ହଉ ଫାଇନାଲି ମୁଁ କହିଥିଲି ଆପଣଙ୍କୁ ଜୁନ୍ ଲାଷ୍ଟ ୱିକ୍ କି ଜୁଲାଇ ବେଳକୁ ରେଜଲ୍ଟ ପଳେଇ ଆସିବ। ଆଉ ଯାହା ହଉ ଫାଇନାଲି ସମସ୍ତଙ୍କ ରେଜଲ୍ଟ ପଳେଇ ଆସିଲା। ମୋ ରେଜଲ୍ଟ ବି କ'ଣ ହେଇନି ତ ଛାଡ଼, କାରଣ ମୁଁ ପ୍ରିପାରେସନ୍ ହିଁ କରିନଥିଲି। ମୁଁ ଏୟାର ହୋଷ୍ଟେସ୍ ଆଡ଼େ ଫୋକସ୍ କରୁଥିଲି। ଫାର୍ଷ୍ଟ ଫାର୍ଷ୍ଟ ଜଏନିଂ କରିଥିଲି ଏୟାର ହୋଷ୍ଟେସ୍ରେ, ତ ଆଉ ଏତେ ଭଲ ଟାଇମ୍ ବି ଦେଇପାରିଲିନି, କିନ୍ତୁ ଆଗକୁ ଦେଖିବା। ତ ମୁଁ ଏବେ ଚାଲନ୍ତୁ ଆଉ ବେଶୀ ନ ଗପିକି ଡାଇରେକ୍ଟ ପଏଣ୍ଟ ଉପରେ ଆସିବା, ରେଜଲ୍ଟ କ'ଣ କେମିତି ହେଇଛି। ଫାର୍ଷ୍ଟ ତ ଆମର ଏଥରକ ଟିକେ କଟଅଫ୍ କମ୍ ଯାଇଛି, କାରଣ ଏଥରକ କୋଶ୍ଚିନ୍ର ଲେଭେଲ୍ ବହୁତ ଟିକେ ଟଫ୍ ଥିଲା, not easy ଥିଲା, ଟିକେ ଟଫ୍ ଥିଲା। ସେଇଥିପାଇଁ ଟିକେ କଟଅଫ୍ ଏଥରକ କମ୍ ଯାଇଛି। ତ ଏଥରକ ଆମର EWS ଗର୍ଲସମାନଙ୍କର ଯାଇଛି 75 କଟଅଫ୍, OBC ମାନଙ୍କର ଯାଇଛି 93 କଟଅଫ୍ ଆଉ ଜେନେରାଲ୍ ଗର୍ଲସମାନଙ୍କର ଯାଇଛି 90 କଟଅଫ୍। ମୁଁ ଓନ୍ଲି ଗର୍ଲସମାନଙ୍କର କଟଅଫ୍ ଉପରେ ଭିଡ଼ିଓଟି ବନାଉଛି, ବଏଜ୍ମାନଙ୍କର ନୁହଁ। ମୋତେ ବଏଜ୍ମାନଙ୍କ କଟଅଫ୍ ଜଣା ନାହିଁ। ଆଉ ବାକି ରହିଲା ST, SC, ତାଙ୍କର 40, ଆରାଉଣ୍ଡ 40 ଭଳିଆ କଟଅଫ୍ ଯାଇଛି। ତ ଭଲ କଟଅଫ୍ ଯାଇଛି, କିନ୍ତୁ ଏଇଟା ଫାଇନାଲ୍ କଟଅଫ୍ ନୁହଁ, ଏଇଟା ରନିଂ କଟଅଫ୍। ଫାଇନାଲ୍ କଟଅଫ୍କୁ ଆପଣଙ୍କ ପାଇଁ ମୁଁ ଗୋଟେ ଅଲଗା ଗୋଟେ ଭିଡ଼ିଓରେ ଆଣିବି, ଫାଇନାଲ୍ କଟଅଫ୍ କେତେ ଯାଏ। ଆପଣ ଯଦି ମିନିମମ୍ ଏଇ କଟଅଫ୍ରୁ 20-30 ମାର୍କ ଅଧିକ ରଖିଥିବେ, ଦେନ୍ ଆପଣଙ୍କର ଚାନ୍ସ ଅଛି ଫାଇନାଲ୍ କଟଅଫ୍ରେ ଆସିବା ପାଇଁ, not guarantee. କାରଣ ମୋ ଭଳିଆ ସିଚୁଏସନ୍ ହେବ ଆର ବର୍ଷ। ମୁଁ ଫାଇନାଲ୍ କଟଅଫ୍ରୁ 20-30 ମାର୍କ ଅଧିକ ରଖିଥିଲି, ତାପରେ ବି ମୋ ଯେଉଁଥିରେ ସିଲେକ୍ସନ୍ ହେଲା ମୋତେ ପସନ୍ଦ ହେଲାନି, ମୋ ଯେଉଁଟା ଆଶା ଥିଲା ସେଇଟା ହେଲାନି। ସେଥିପାଇଁ ଆପଣଙ୍କୁ ଆପଣଙ୍କର ରନିଂ କଟଅଫ୍ରୁ 20-30 ମାର୍କ କଟଅଫ୍ ହାଇ ରଖିବାର ଅଛି ଫାଇନାଲ୍ କଟଅଫ୍ଠୁ, ଦେନ୍ ଆପଣଙ୍କର ଗୋଟେ ଚାନ୍ସ ଥିବ କି ହେବ ବୋଲି। ଆଉ ଏଥିରେ ବହୁତ କ'ଣ କହୁଛନ୍ତି, ନର୍ମାଲାଇଜେସନ୍ ମାର୍କ ଆଡ଼୍ ହେବ, କ'ଣ ହେବ, ସବୁ କେତେ ତ ୟୁଟ୍ୟୁବର୍ କେତେ କେତେ କଥା କହୁଛନ୍ତି, ସେଇଟା ସବୁ ମୁଣ୍ଡରେ ପଶୁନି। କିନ୍ତୁ ଏଥରକ ଯେହେତୁ ଭଲ ରେଜଲ୍ଟ ହେଇଛି, ଆଉ ନିଶ୍ଚୟ ଆପଣମାନେ ଆହୁରି ମେହନତ କରନ୍ତୁ ରନିଂ ପାଇଁ। କାରଣ ଆମର ଏଇ ପାଖାପାଖି ଏରିଆର ଯାଜପୁର, କଟକ ଆଉ ଭୁବନେଶ୍ୱର ଆଉ ଆମର କେଉଁଟା କେନ୍ଦ୍ରାପଡ଼ା, କ'ଣ ବାରିପଦା, ବାଲେଶ୍ୱର, ଆଉ କେଉଁଠି ରହିଲା ତ ଭୁବନେଶ୍ୱର ପରେ କ'ଣ ଗୋଟେ ଭୁଲିଗଲି, ବ୍ରହ୍ମପୁର, ଏତିକିର ପ୍ରାୟ ଏତିକି ସବୁ ଡିଷ୍ଟ୍ରିକ୍ଟର ରନିଂଟା ଆମର ଭୁବନେଶ୍ୱରରେ ହିଁ ହୁଏ। ଭୁବନେଶ୍ୱରର CRPF ground ଆପଣମାନେ ଜାଣିଥିବେ, CRPF centre ଗ୍ରାଉଣ୍ଡରେ ସେଇଠି ହିଁ ରନିଂଟା ହୁଏ। ଆଉ ତା'ର ଗ୍ରାଉଣ୍ଡ ନା ଆପଣମାନେ ଆପଣଙ୍କୁ ରୋଡ଼ରେ ଛାଡ଼ିବେ, ଆପଣ ପୁରା କ୍ରସ୍ କରିକି ଉଠାଣି ଗଡ଼ାଣି ଦେଇ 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 ଗୋଟେ ରାଉଣ୍ଡ କଭର୍ କରିବେ ରୋଡ଼ରେ, not ଏଇଟା ଗ୍ରାଉଣ୍ଡ ରାଉଣ୍ଡ, ଗ୍ରାଉଣ୍ଡ ରନିଂ ନୁହଁ, ରୋଡ଼ ରନିଂ ହୁଏ। ଆଉ ପୁରା ଉଠାଣି ଗଡ଼ାଣି, ପୁରା ଖାଲ ଢିପ ଦେଇକି ଆପଣଙ୍କୁ ରନିଂ କରିବାକୁ ପଡ଼ିବ। ତ ରନିଂଟା ଏବେ ଆପଣମାନଙ୍କ ପାଇଁ ଗୋଟେ ପୁରା ଷ୍ଟ୍ରେନ୍ଥ କରିକି ରଖନ୍ତୁ। ଆପଣଙ୍କ ଯେହେତୁ ରେଜଲ୍ଟ ଆସିଯାଇଛି, ଏବେ ରନିଂ ଉପରେ ବହୁତ ଫୋକସ୍ କରନ୍ତୁ। ରନିଂ ଯେମିତି କ୍ଲିୟର୍ କରିବେ ସେ ଉପରେ ଧ୍ୟାନ ଦିଅନ୍ତୁ, କାରଣ ରନିଂଟା ହିଁ ମେନ୍। କାରଣ ବହୁତ ପିଲା ରେଜଲ୍ଟ କ୍ୱାଲିଫାଏ କରନ୍ତି କିନ୍ତୁ ରନିଂରେ କଟିଯାଆନ୍ତି, ବହୁତ କଟିଯାଇଥିବେ। ମୋ ବେଳେ ମୁଁ ଦେଖିଛି ଭଲ ଭଲ ମାର୍କ ରଖିଥିବା ପିଲା କଟିଯାଇଛନ୍ତି। ଯେହେତୁ ଆପଣମାନଙ୍କର ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ସେମାନଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ଆଉ ଭଲସେ ରନିଂ ପ୍ରିପାରେସନ୍ କରନ୍ତୁ, କାରଣ ସେ CRPF ଗ୍ରାଉଣ୍ଡର ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି, ବହୁତ ଖାଲ ଢିପ ଖଦଡ଼ ମଦଡ଼ ଏରିଆ ବହୁତ। ଆପଣ ଯଦି ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଭଲସେ ରନିଂ ନ କରିଥିବେ ନା, ମୁଣ୍ଡ ଖରାପ ହେଇଯାଉଛି, ଜମା ରନିଂ କରିପାରିବେନି ସେଇଠି। ମୁଁ ବି ଭାବୁଥିଲି ମୁଁ ଭଲସେ ରନିଂ କରିଦେଇକି ଆସିବି, ଏତେ ଭଲ ପ୍ରାକ୍ଟିସ୍ କରିଛି, କିନ୍ତୁ ଗୋଟେ ମୁମେଣ୍ଟରେ ମୋତେ ଏମିତି ଲାଗିଲା କି ମୁଁ ଆଉ ରନିଂ କରିପାରିବିନି, ପୁରା ମୋ ଗୋଡ଼ ବିନ୍ଧିଲାଣି, ଖାଲ ଢିପ। କାରଣ ମୁଁ ଓନ୍ଲି ରୋଡ଼ରେ ରନିଂ କରୁଥିଲି, ଆପଣମାନେ ଦେଖିଥିବେ ରୋଡ଼ରେ ହିଁ ମୁଁ ରନିଂ କରୁଥିଲି, କିନ୍ତୁ ଖାଲ ଢିପ ଉଠାଣି ଗଡ଼ାଣି ତା ଦେହରେ ବହୁତ ଆସିଲା, କିନ୍ତୁ ପୁଣି ନିଜେ ମୋଟିଭେଟ୍ ହେଇକି ରନିଂ କରିଥିଲି। ତ ସେଇଭଳିଆ ଆପଣମାନେ ଜମା ଖାଲ ଢିପ ଗ୍ରାଉଣ୍ଡ, ରୋଡ଼, ଗ୍ରାଉଣ୍ଡ ତ କରନ୍ତୁନି ମୁଁ କହିବିନି, କାରଣ ଆପଣଙ୍କ ରୋଡ଼ ରନିଂ ହେବ ହିଁ, 90% ରୋଡ଼ ରନିଂ ହିଁ ହେବ। ଆଉ 10% ଚାନ୍ସ, କାରଣ ଏସ୍ଏସ୍ସିର କିଛି ନାହିଁ ତ କ'ଣ, କେତେବେଳେ ସିଏ ବାହାର କରିଦେଇପାରେ ନ୍ୟୁଜ୍ ଗ୍ରାଉଣ୍ଡ ରନିଂର। କିନ୍ତୁ ଆପଣମାନେ ଦୁଇଟାରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଆପଣଙ୍କର 1600 ମିଟର ରନିଂ ଅଛି, ଆପଣ ସବୁବେଳେ 5 କିଲୋମିଟର ରନିଂ କରନ୍ତୁ। ମୁଁ ସବୁବେଳେ 5 କିଲୋମିଟର ରନିଂ କରୁଥିଲି, ଯାହା ଯାଇକି 1600 ମିଟର ଆପଣଙ୍କର ସ୍ପିଡ଼ି ହେବ, ନହେଲେ ହେବନି। ଖାଲି ଆପଣ ଯଦି କହିବେ ମୋର 1600 ମିଟର ଅଛି, ମୁଁ 1600 କି 2 କିଲୋମିଟର ପ୍ରାକ୍ଟିସ୍ କରିଦେବି ଦିନକୁ ଥରେ, ମୁଁ ଭଲସେ ରନିଂ କରିଦେବି, ସେଇଟା କେବେ ବି ହେଇପାରିବନି। ନିଜେ ମୁଁ ପର୍ସନାଲି ମୋର ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ମୁଁ ସେ ଭାବୁଥିଲି ମୂର୍ଖ, କିନ୍ତୁ ପଛରେ ଯାଇକି ଆପଣ ଏତେ ପିଲାଙ୍କ ମଝିରେ ଯେତେବେଳେ ମାନେ ପଛରେ ଥିବେ ନା, ଆପଣମାନଙ୍କୁ ସେତେବେଳେ ଫିଲ୍ ହେବ, କ'ଣ ଏତେ ରନିଂ କରୁଥିଲି, ୟାଙ୍କ ପଛରେ ରହିଗଲି। ତ ସେଇଟା ନୁହଁ ଜମା। ଭଲସେ ଏଥରକ ରନିଂ ପ୍ରିପାରେସନ୍ କରନ୍ତୁ, କାରଣ ଏଥରକ ରନିଂଟା ହିଁ ମେନ୍। ଟିକେ ଲୋ କଟଅଫ୍ ନେଇଛି ମାନେ ସେ ଦେଖିବେ ଫାଇନାଲ୍ କଟଅଫ୍ ଭେରି ହାଏ ନେବ ଆଉ ରନିଂରେ ବହୁତ ପିଲାଙ୍କୁ କାଟିବ, ରନିଂ ଆଉ ମେଡ଼ିକାଲରେ। ତ ସେଇ ହିସାବରେ ଆପଣମାନେ ରନିଂ ଏଥର ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ଖାଲ ଢିପ ସବୁଠି ବହୁତ ଭଲସେ ପ୍ରିପାରେସନ୍ କରନ୍ତୁ ଆପଣଙ୍କର ରନିଂ। ତାପରେ ଯାଇକି ଆପଣଙ୍କର ରନିଂ ଆସିଲା ବେଳେ ମୁଁ ଗୋଟେ ସେଇ ଉପରେ ଗୋଟେ ଭିଡ଼ିଓ ବନେଇଦେବି। ତ ବହୁତ ଗପିଦେଲି। କ୍ଲାସ୍ରୁ ଆସିକି ପୁରା ଖରାରେ ଆପଣମାନଙ୍କ ପାଇଁ ଆସି ଗୋଟେ ବେଳେ ମୁଁ ଭିଡ଼ିଓ ବନଉଛି। ଆପଣଙ୍କର ବହୁତ କମ୍ପ୍ଲେନ୍ ଥିଲା, ଦିଦି ଭିଡ଼ିଓ ବନଉନାହାନ୍ତି, ରେଜଲ୍ଟ ଆସିଗଲା, ଫାଇନାଲି ବନେଇଦେଲି। ଚାଲ, ଦେଖନ୍ତୁ କେତେ ଝାଳ ନାଳ ହେଇକି ଆସିଛି। ଏବେ ଆମେ ଫ୍ରେଶ୍ ହେଇଯିବା। ତ ଏଇଟା ଥିଲା ଆମର ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ please do subscribe my channel. ଆପଣ ମୋ ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର କେଉଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ କହିବେ, ମୁଁ ସେଇ ରିଲେଟେଡ଼୍ ଆହୁରି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ, ନମସ୍କାର।